ବରଷକୁ ପୁଣି ଥରେ ଫେରିଛି ରଜ ମଉଜ। ପୁରଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ ଏବଂ ଯୋଉ ରଜ ମଉଜ 3 ଦିନ ଧରି ବର୍ତ୍ତମାନ ସମସ୍ତେ ପାଳନ କରୁଛନ୍ତି। ଆଜି ହେଉଛି ରଜ ସଂକ୍ରାନ୍ତି। ତେବେ ଗତକାଲିଠୁ ଆମେ ଦେଖିଛନ୍ତି କିଭଳି ଭାବରେ ପୁରଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ, ପିଠାପଣାର ଆସର, ରଜ ଦୋଳି। ତେବେ ଗାଁ ଗହଳିରେ ରଜ ଦୋଳି ସହିତ ଯୋଉ ସହର ମାନଙ୍କରେ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ରଜ ଉତ୍ସବ ପାଳନ କରାଯାଉଛି। ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଯୋଉ ପଦ୍ମାବତୀ ପାର୍କ ରହିଛି, ଆମେ ସେଇଠାରେ ଆସି ପହଞ୍ଚୁଛୁ। ଏଠାରେ ମଧ୍ୟ ରଜ ଉତ୍ସବର ପାଳନ କରାଯାଇଛି। ଏଇଠି ଦୋଳି ହେଇଛି ସୁନ୍ଦର ଭାବରେ ଏବଂ ଆମର ଯୋଉ ସଂସ୍କୃତି ପରମ୍ପରା ସେ ସବୁକୁ ବଞ୍ଚେଇ ରଖିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ମ୍ୟାଡାମ ଏଠି ଦୋଳି ଝୁଲୁଛନ୍ତି। ମ୍ୟାଡାମ, ରଜରେ ଅନେକ ଅନେକ ଶୁଭେଚ୍ଛା। କଣ କହିବେ ଆଜି ଆମର?
ପ୍ରଥମତଃ ମୁଁ କନକ ନ୍ୟୁଜକୁ thank you କହୁଛି ଏଠିକୁ ଆସିଥିବାରୁ ପଦ୍ମାବତୀ ପାର୍କ। ଆଉ ଏଠି ବହୁତ ଜୋରସୋରରେ ପୁରା ମନେଇବା ପାଇଁ ଆସିଛନ୍ତି ସମସ୍ତେ, ସବୁ ଲେଡିଜ ଏବଂ ଛୋଟ ଛୋଟ ଝିଅମାନେ ବି ଆସିଛନ୍ତି। ଏଇଟା ଓଡ଼ିଆର ଗୋଟେ କଲଚର, ଯାହାକି ଚାରିଆଡ଼େ ପ୍ରସିଦ୍ଧ ହେଲାଣି। କଟକରେ ଆକ୍ଚୁଆଲି ମୁଁ ଜାଣିଥିଲି ରଜ ପର୍ବ ମନାଯାଏ, କିନ୍ତୁ ଏବେ ମୁଁ ଦେଖିଲିଣି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ସବୁଆଡ଼େ
ହେଉଛି ଗଣପର୍ବ। ସବୁଠି ନିଜ ନିଜ ଢଙ୍ଗରେ ସମସ୍ତେ ପାଳନ କରୁଛନ୍ତି ରଜକୁ। ଆପଣମାନେ ଏଠି କେମିତି ସେଲିବ୍ରେଟ କରୁଛନ୍ତି?
ଏଠି ଆକ୍ଚୁଆଲି ଆମେ ଲୋକଙ୍କୁ ଇନଭାଇଟ୍ କରିଛୁ ଏବଂ ପିଠାପଣାର ବ୍ୟବସ୍ଥା ଅଛି, ପାନର ବି ବ୍ୟବସ୍ଥା ଅଛି। ସମସ୍ତେ ଆସୁଛନ୍ତି, ଦୋଳି ଝୁଲୁଛନ୍ତି ପିଲାମାନେ।
ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି ଆମେ ଯାହା ଦେଖୁ।
ଆଜ୍ଞା, ସକାଳୁ ଆଜ୍ଞା।
ମ୍ୟାଡାମ ମାନେ ମଧ୍ୟ ଏଠି ବସିକି ସମସ୍ତେ ଆସିଛନ୍ତି। ଏଇଠି କୋଉଠି ଆଖପାଖରୁ ସବୁ ଆସିଛନ୍ତି ଏଠି ରଜ ସେଲିବ୍ରେଟ?
ଆଜ୍ଞା।
ସାଇଡରୁ ଆସିଛୁ ପାଖରୁ, ଏମାନେ ବି ଏନ୍ଜୟ କରୁଛନ୍ତି ଆସିକି।
ସମସ୍ତଙ୍କ ସହିତ ମିଶି ରଜ ପାଳନ କରିବାର ଗୋଟେ ମଜା ନିଆରା। କେମିତି ପାଳନ କରୁଛନ୍ତି ରଜ?
ଆଜ୍ଞା, ବହୁତ ମଜା ଲାଗୁଛି। ଆମର ଯୋଉ ପଦ୍ମାବତୀ ୱାଟର ପାର୍କରେ ଆମେ ବର୍ଷେ ଦେଢ଼ ବର୍ଷ ହେଲାନି କାମ କରୁଛୁ। ଆମର ସାର୍ ମ୍ୟାଡାମ ବହୁତ ଭଲ ପାଆନ୍ତି, ଆମକୁ ଏନ୍ଜୟ କରିବା ପାଇଁ ସମୟ ଦେଇଛନ୍ତି। ଆମେ ସଜବାଜ ହୋଇଛୁ, ରଙ୍ଗ ନାଇଛୁ, ଅଳତା, ଟିକିଲି, ସ୍ନେହ ପାଉଡର ସବୁ କିଛି ଆଣି ଦେଇଛନ୍ତି ଆମ ପାଇଁ।
ଆଜି ଦୋଳି ଝୁଲୁଛନ୍ତି, କାମ ସହିତ
ଖୁସି, ବହୁତ ଖୁସି। କାମ ଛାଡି ଆମେ ବହୁତ ଏନ୍ଜୟ କରୁଛୁ।
ନିହାତି ଏନ୍ଜୟ କରୁଛନ୍ତି। ଆଉ ଜଣେ ମ୍ୟାଡାମ ମଧ୍ୟ ବସିଛନ୍ତି, ଦୋଳି ଝୁଲୁଛନ୍ତି। ମ୍ୟାଡାମ, ଆପଣଙ୍କୁ ମଧ୍ୟ ରଜର ଅନେକ ଶୁଭେଚ୍ଛା। ଆଉ ଇଏ ହଉଛି ଆମର ଓଡ଼ିଆର ପରମ୍ପରା, ଓଡ଼ିଆର ସଂସ୍କୃତି। ଆଜି ହଉଛି ରଜ ସଂକ୍ରାନ୍ତି, କେମିତି ପାଳନ କରୁଛନ୍ତି, କଣ କହିବେ?
ବହୁତ ଏନ୍ଜୟ ସହିତ ମୁଁ ପାଳନ କରୁଛି। ଆଉ ଏଇଠି ଯୋଉ ପଦ୍ମାବତୀ ପାର୍କରେ ଆପଣ ଦେଖିପାରୁଛନ୍ତି, ଏଇଟା ଗୋଟେ ପାର୍କ ନୁହେଁ, ଏଇଟା ପବ୍ଲିକ ଜାଗା ନୁହେଁ, ଏଇଟା ହେଉଛି ଗୋଟେ ଫ୍ୟାମିଲି। ଆସନ୍ତୁ, ଆପଣମାନେ ବି ରଜରେ ଆମ ଫ୍ୟାମିଲି ସହିତ ଜଡ଼ିତ ହୁଅନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ବି ହ୍ୟାପି ହ୍ୟାପି ଅନେକ ଶୁଭେଚ୍ଛା ରଜରେ। Thank you.
ନିହାତି ସମସ୍ତେ ଏଠି ପାଳନ କରୁଛନ୍ତି। ତା ସହିତ ଆମେ ଏଠି ଦେଖୁଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଯୋଉଭଳି ଭାବରେ କହୁ ରଜ ସଂକ୍ରାନ୍ତିରେ ପିଠା ଏବଂ ପାନ। ବିନା ପିଠା ଆଉ ବିନା ପାନରେ ରଜର ମଜା ନାହିଁ। ସେଥିପାଇଁ ଏଠି ପାନ ମଧ୍ୟ ରଖାଯାଇଛି, ପିଠା ମଧ୍ୟ ରହିଛି ଏବଂ ତାରି ସହିତ ଯୋଉ ଆମେ କହୁ କୃଷି ଭିତ୍ତିକ ପର୍ବ ହଉଛି ଏଇ ରଜ ପର୍ବ, ସେଥିପାଇଁ କୃଷକ ମାନଙ୍କର ସମସ୍ତ କୃଷି ସାମଗ୍ରୀକୁ ମଧ୍ୟ ଏଠାରେ ରଖାଯାଇଛି। ଏବଂ ଯୋଉଠାରେ ଏଠି ମ୍ୟାଡାମ ବସିଛନ୍ତି, କଣ ଅଳତା ଲଗାଉଛନ୍ତି ରଜରେ?
ହଁ ଆଜ୍ଞା।
କଣ କହିବେ ଆଜି ରଜରେ? କେମିତି ପାଳନ କରୁଛନ୍ତି?
ଭଲର।
ଭଲରେ ପାଳନ କରୁଛନ୍ତି। ତ ଆମେ ଏଠି ଦେଖୁଛନ୍ତି ଯୋଉ ଡାଲା, ପାଛିଆ, କୁଲା, ଯାହାକି ଏଇଠି ଲଙ୍ଗଳଠୁ ଆରମ୍ଭ କରି କୃଷି ଉପକରଣ ସେ ସବୁକୁ ମଧ୍ୟ ଏଠାରେ ରଖାଯାଇଛି। ଯୋଉଭଳି ଆମେ ଜାଣିଛନ୍ତି ଯେ ଆଜି ଏବେର ଯୁଗରେ ଯୋଉ ଡିଜିଟାଲ ଯୁଗ ହେଲାଣି, ଯୋଉ ଆମର ପରମ୍ପରାକୁ କୋଉଠି ନା କୋଉଠି ଟିକେ ଟିକେ ହଜି ହଜି ଯାଉଛି, କିନ୍ତୁ ତାକୁ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ଏଠାରେ ଏକ ଗ୍ରାମୀଣ ପରିବେଶ ମଧ୍ୟ ସୃଷ୍ଟି କରାଯାଇଛି, ଯାହାକି ଚାଷୀମାନଙ୍କର ସମସ୍ତ ସାମଗ୍ରୀ ରଖାଯାଇଛି, ଶଗଡ଼ଟେ ମଧ୍ୟ ଏଠି ରଖାଯାଇଛି। ଯେଭଳି ଭାବରେ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ କେହି ଭୁଲି ନ ଯିବେ ଏବଂ ଏଠାକୁ ଯୋଉ ପର୍ଯ୍ୟଟକ ମାନେ ଆସିବେ ସେମାନେ ମଧ୍ୟ ଆମର ଓଡ଼ିଆ ସଂସ୍କୃତି ବିଷୟରେ ଜାଣିବେ, ତାକୁ ମଧ୍ୟ ଏଠାରେ ବଜାୟ ରଖିବାକୁ ଚେଷ୍ଟା କରାଯାଇଛି। ତ ମ୍ୟାଡାମ, ଆଜି କଣ ନୂଆ ଶାଢୀ ପିନ୍ଧିଛନ୍ତି ରଜରେ?
ଆଜ୍ଞା।
ହାତରେ ମେହେନ୍ଦି ବି ଲଗାହେଇଛି?
ଲଗାଇଛି, ହଁ।
କଣ କହିବେ, ଆମେ ଦେଖୁଛନ୍ତି ଏ ପାର୍କ ସହିତ ଆଧୁନିକତା ରହିଛି, କିନ୍ତୁ ସୁନ୍ଦର ତ ଗ୍ରାମୀଣ ପରିବେଶ।
ହଁ।
କଣ କହିବେ?
ଭଲ।
ଆଉ ରଜ ପ୍ରତିବର୍ଷ କେମିତି କଟାନ୍ତି, ଏ ବର୍ଷ କେମିତି କଟାଉଛନ୍ତି?
ଏ ବର୍ଷ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ବଢିଆ ହେଇଛି?
ହଁ।
ତ ଏଇଠି ଯୋଉ ଭଉଣୀମାନେ ସବୁ ଅଛନ୍ତି, ଏଠି ସମସ୍ତେ ସଧବା ନାରୀ ମାନେ ଅଛନ୍ତି, ପରସ୍ପରକୁ ଅଳତା ଲଗେଇ ଦଉଛନ୍ତି, ସିନ୍ଦୁର ଲଗେଇ ଦଉଛନ୍ତି। ଏଇଠି ମଧ୍ୟ ଅଳତା ଲଗା ଚାଲିଛି ଏବଂ ବିନା ଅଳତା ଏବଂ ଯାହାକି ସଜବାଜରେ ରଜ ମଉଜ ବି ଆସେନି। କଣ ଅଳତା ଲଗା ଚାଲିଛି?
ଆଜ୍ଞା।
ପିଠା ଖିଆ ହେଇଛି କି ନାଇଁ?
ହଁ, ଖିଆ ହେଇଛି।
ଆଉ ଏବେ ଆଜି କଣ ସବୁ କେମିତି ପାଳନ ହବ ଦିନ ସାରା ରଜ?
ବହୁତ ଭଲ ପାଳନ ହବ, ବହୁତ ଖୁସି।
ବହୁତ ଖୁସି, ବହୁତ ନାଚ ଗୀତ, ବହୁତ ଏନ୍ଜୟ, ବହୁତ ଖୁସି।
ନାଚ ଗୀତ ଆହୁରି ଜମିବ।
ନିହାତି ସମସ୍ତେ ମିଶିକିରି ଯାହାକି ପାଳନ କରୁଛନ୍ତି। ଆମେ ଦେଖୁଛନ୍ତି ଏକ ସୁନ୍ଦର ପରିବେଶ ମଧ୍ୟ ରହିଛି, ତାରି ଭିତରେ ରଜକୁ ସମସ୍ତେ ପାଳନ କରୁଛନ୍ତି। ଏଇ ପଦ୍ମାବତୀ ଯାହାକି ୱାଟର ପାର୍କ ଭିତରେ ସୁନ୍ଦର ପରିବେଶ ତିଆରି କରାଯାଇଛି। ଯେଉଁମାନେ ବି ବାହାର ଅଞ୍ଚଳରୁ ବି ଆସୁଛନ୍ତି, ବାହାର ରାଜ୍ୟରୁ ବି ଆସୁଛନ୍ତି, ସେମାନେ କିଭଳି ଭାବରେ ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆର ଯୋଉ ଗଣପର୍ବ, ଏଇ ଯୋଉ ରଜ ପର୍ବକୁ କିଭଳି ଭାବରେ ଜାଣିବେ, ବୁଝିବେ ଏବଂ ତାଙ୍କୁ ମଧ୍ୟ ଏନ୍ଜୟ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁନ୍ଦର ବାତାବରଣ ଭିତରେ ରଜକୁ ପାଳନ କରାଯାଉଛି ଏଇ ପଦ୍ମାବତୀ ପାର୍କ ଭିତରେ। ଖାଲି ଏଇ ପାର୍କ କାହିଁକି, ବିଭିନ୍ନ ଯୋଉ ସଂଗଠନ ରହିଛନ୍ତି ଏବଂ ଗାଁର ବିଭିନ୍ନ ଛକ ମାନଙ୍କରେ ବା ଯୋଉଠି ବି ଗଛ ଟିକେ ରହିଛି, କୋଉଠି ବାଉଁଶ ଦୋଳିରେ ଟାଙ୍ଗିଛନ୍ତି, କିଏ ହଉଛି ଦଉଡ଼ିରେ ଦୋଳିରେ ଟାଙ୍ଗିଛନ୍ତି, କିନ୍ତୁ ରଜକୁ ସମସ୍ତେ ଉପଭୋଗ କରୁଛନ୍ତି ବାଲେଶ୍ୱରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।